ଏ.ଆଇ.ସି.ସି ସାଧାରଣ ସମ୍ପାଦକ ଏ ଚେଲ୍ଲାକୁମାରଙ୍କ ସୁନ୍ଦରଗଡ଼ ଗସ୍ତ ନେଇ ଜିଲ୍ଲା କଂଗ୍ରେସ କମିଟିର ପ୍ରସ୍ତୁତି ବୈଠକ। ଆଜି ଜିଲ୍ଲା କଂଗ୍ରେସ ଭବନରେ ଜିଲ୍ଲା କଂଗ୍ରେସ କମିଟିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସହ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲାସ୍ତରୀୟ ସଭା ଜିଲ୍ଲା ସଭାପତି ବେଣୁମାଧବ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏ.ଆଇ.ସି.ସି ସାଧାରଣ ସମ୍ପାଦକ ଏ ଚେଲ୍ଲାକୁମାରଙ୍କ ସୁନ୍ଦରଗଡ଼ ଗସ୍ତ, ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣକ୍ଷେତ୍ର ପ୍ରସ୍ତୁତ ହେବା ନେଇ ଏ.ଆଇ.ସି.ସି ସାଧାରଣ ସମ୍ପାଦକ ସୁନ୍ଦରଗଡ଼ ଆସୁଥିବା ଦଳ କହିଛି। ସେହି ନିର୍ବାଚନରେ କେନ୍ଦ୍ର ସରକାର ମୁଖ୍ୟତଃ ନରେନ୍ଦ୍ର ମୋଦିଙ୍କ ପାସପୋର୍ଟ ଆଚ୍ଛା ଦିନ ଆଏଗା ଓ ରାଜ୍ୟ ସରକାର ମୁଖ୍ୟତଃ ନବୀନ ପଟ୍ଟନାୟକଙ୍କ ମମିତା ମେହେର ହତ୍ୟାକାଣ୍ଡରେ ଚୁପ୍ ରହିଥିବା ଘଟଣାକୁ ମୁଦ୍ଦା କରି ନିର୍ବାଚନ ରଣକ୍ଷେତ୍ର ଲଢ଼ିବ ବୋଲି ଜିଲ୍ଲା କଂଗ୍ରେସ କହିଛି। ତେବେ ଗତକାଲି ଦଳ ଛାଡ଼ିଥିବା ପୂର୍ବତନ ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ଉପରେ ମଧ୍ୟ କଂଗ୍ରେସ ଦଳ ଟିପ୍ପଣୀ ଦେଇଛି। ବିଧାୟକ ମହୋଦୟ ଯଥେଷ୍ଟ ଫାଇଦା ନେଇଛନ୍ତି। ତାଙ୍କୁ ଯେତେବେଳେ କେହି ଚିହ୍ନି ନଥିଲେ, କଂଗ୍ରେସ ଦଳ ତାଙ୍କୁ ରାଜନୀତିକୁ ଆଣିବା ସହ ତିନି ତିନି ଥର ଜିତାଇଥିଲା। ତେବେ ସେ ଦଳ ଛାଡ଼ିଯିବାର ଦଳ ଖୁସି ଅଛି ଓ ତାଙ୍କ ସହିତ ଦଳର କେହି ସକ୍ରିୟ ନେତା ଯିବାର ପ୍ରଶ୍ନ ଉଠୁନାହିଁ ବୋଲି ଜଣାପଡ଼ିଛି। ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।